Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ଗୁରୁବାର, ବଡ଼ ଏକାଦଶୀ। ସକାଳୁ ସକାଳୁ ମୁଁ ଜଲ୍ଦି ଉଠିକି ସବୁ ଘର କାମ ସରେଇକି, ପୂଜାପୂଜି କାମ ସବୁ ସରେଇଦେଲିଣି। ଆପଣ ଆମ ହନି ଦେଖନ୍ତୁ, ସେ ବି ଉଠିଗଲାଣି। ଉଠିକି ସକାଳୁ ସକାଳୁ ଗୁଡ଼ ଖାଇବାରେ ଲାଗିଛି। ଆଉ ଏପଟେ ମୁଁ ଟିକେ ଦହି ଚୂଡ଼ା ବନେଇ ଦେଇଛି ମୋ ପାଇଁ ଖାଇବାକୁ ବ୍ରେକଫାଷ୍ଟ। ମୋତେ ବି ବହୁତ ଜୋର ଭୋକ ହେଲାଣି, ତ ସେଥିପାଇଁ ବୋଲି। ଆଉ ଆମ ହନି ପାଇଁ ଆଉ କିଛି ବନେଇନି, ତା ପାଇଁ ଟିକେ କ'ଣ ବନେଇବାକୁ ପଡ଼ିବ। ଆଉ ବନେଇଦେବି, ମୁଁ ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ତାକୁ ବନେଇଦେବି। ସିଏ ଏବେ ଜଷ୍ଟ ଉଠି, ମାନେ ଟିକେ ସମୟ ହେଲା ଉଠିଲା, ତ ବି ସେ ସାଙ୍ଗେ ସାଙ୍ଗେ ଖାଇବନି, ତାର ଟିକେ ଖାଇବା ଲେଟ୍। ସେଥିପାଇଁ ମୁଁ ଆଗ ଖାଇଦେବି, ତାପରେ ତାକୁ ଖୋଇଦେବି। ଆଉ ଟାଟା କର ମାମା, ଗୁଡ଼୍ ମର୍ଣ୍ଣିଂ କହିଦେ ଧନ। ମା, ଟିକେ ଟାଟା କରିଦେ, ଟାଟା କରିଦେ, ଟାଟା କରୁନି ବି। ମା, ଟିକେ ହାଇ କରିଦେ, ହାଇ କରିଦେ, ହାଇ। ଦେଖନ୍ତୁ, ଆମ ହନି ଗାଧୋଇବା ପାଇଁ ଯିବ ବର୍ତ୍ତମାନ। ମୋର ରୋଷେଇ ଅଲମୋଷ୍ଟ ସରିଗଲାଣି। ମା, ଆଜି କ'ଣ କ'ଣ ଆଜି ଆମେ ରାନ୍ଧିଛୁ? ଦେଖ, ଦେଖେଇଦେବା ସାଙ୍ଗମାନଙ୍କୁ କ'ଣ କ'ଣ ଆଜି ଆମେ ରୋଷେଇ କରୁଛୁ। ଖାସ୍ କରିଦେବ ମୋ ପିଲା ହଳଦୀ ଲଗେଇକି ମୁଣ୍ଡ ଧୋଇକି ଆଜି ସଫା ହେଇଯିବ ନାଇଁ ମା? ଦେଖନ୍ତୁ, ଆଜି ସବୁ କ'ଣ କ'ଣ ଆଇଟମ୍ ହେଇଛି ଆମର। ପୁରା ଗରମ ହେଇଛି। ଟମାଟୋ ଖଟା, ଖଜରା ଫଜରା ପଡ଼ିଛି ଆଉ ଚଟନି। ଏପଟେ ହେଲା ଅମୃତଭଣ୍ଡା ଡାଲମା, ଆଉ ଏଇଠି ତ ଭାତ ହେଇଛି। ଆଉ ଏଇଠି ଗାଜର ସିଝା ବସିଛି, ଗାଜର ଟିକେ କ୍ଷୀରି ହାଲୁଆ ପରି ହେବ। ନାଇଁ ମାମା, ଚାଲ ତମକୁ ଗାଧେଇ ଦେବି, ଚାଲ, ଲେଟ୍ ହେଲାଣି। ନାଇଁ ତ ହଳଦୀ ଲଗଉ ପରା। ଆମ ଅନେକ ଦେଖନ୍ତୁ, ଗାଧା ପାଧା ହେଇକି। ମା, ନୂଆ ଡ୍ରେସ୍ ପିନ୍ଧଛୁ ମା? କହିଦେ ମା, ନୁ କହିଦେ ମାମା, ନୁଟା ପିନ୍ଧଛି କହିଦେ ସାଙ୍ଗମାନଙ୍କୁ। ସେ ତାର ସେ ବୁଲା ଲଗେଇଛି ଗାଡ଼ି ଧରିକି। କହିଦେ, ନୁ ପିନ୍ଧଛି କହିଦେ। ହଁ, ଖେଳେ। ଏପଟେ ଦେଖନ୍ତୁ, ଗାଜର ପୁରା ସିଝେଇ ଦେଇଛି। ମୋତେ ଟିକେ ଗାଜର ବହୁତ ପସନ୍ଦ, ତ ଗାଜର ସିଜନରେ ମୁଁ ପ୍ରାୟ ଗାଜର ହାଲୁଆ, ଗାଜର କ୍ଷୀରି ବନେଇକି ଖାଇଥାଉଛି। ଖେଳୁଛି ଦେଖନ୍ତୁ, ଖେଳେ ମା। ମୁଁ ଏପଟେ ଖାଇବି, ସେ ତ ଖାଇଛି, ଆଉ ଟିକେ ଗଲେ ସେ ଖାଇବ ଭାତ। ବର୍ତ୍ତମାନ ସବୁ କାମ ସରିଲାଣି, ହନିର ଖିଆପିଆ, ଆମର ଖିଆପିଆ ଆଉ ବାସନ ମଜାମଜି ସବୁ କାମ ସରିଲା। ଆଉ ଆମ ହନି ଖେଳୁଛି ପଡ଼ିଶା ଘରେ। ତ ଟାଇମ୍ ଘଣ୍ଟେ ହେଲାଣି, ଆଉ ଗୋଟେ 10-15 ମିନିଟ୍ ସେ ଖେଳିଲା ପରେ ତାକୁ ଆଣିକି ଶୋଇଦେବି। ତାର ବି ଶୋଇବା ଟାଇମ୍ ହେଇଗଲା।
Mama.
ଭଲ।
Mama.
ହନିର ବାବା ଲେଟ୍ ହେବ ବୋଲି ଭାବି ଏପଟେ ଅଟା ଚକୁଳି ବନେଇଦେଲି। ଦେଖିଲା ବେଳକୁ ସେ ଆସିଲେ ଖାଇବେ ବୋଲି କହୁଛନ୍ତି, ତ ତାଙ୍କ ପାଇଁ ଏପଟେ ଅଟା ଚକୁଳି ବି ବନେଇବାକୁ ପଡ଼ିବ। ଆଉ ଡାଲମା ତ ଅଛି, ଡାଲମା ରୁଟି ଖାଇଦେବୁ, ଆଉ ଏବେ କିଛି କରିବିନି। ଆଉ ଖଟା ବି ଅଛି ଟିକେ। କ'ଣ ମାମା?